ସଞ୍ଜୟ ଭୋଳ କ'ଣ ପୁଣି ବ୍ୟାନ୍ କରାଗଲା, କ'ଣ ପୁଣି ହେଲା?
କିଏ ବ୍ୟାନ୍ କରିଛି?
ଓମା, ଓଡ଼ିଶା ମାଷ୍ଟର ଆସୋସିଏସନ୍।
ଓମା ବ୍ୟାନ୍ କଲା, କାହିଁକି କଲା? ସେ ଓମା ଜାଣିଥିବ, ସେ ଜାଣିଥିବ। ଏଥିରେ ଯାତ୍ରା ପାର୍ଟି ମାଲିକ ମାନେ କାହାକୁ ଆଉ ଭବିଷ୍ୟତରେ ବ୍ୟାନ୍ କରିବେନି, କଥା ହେଇଛି।
ନାଇଁ, ସେ ଯୋଉ କ'ଣ ଗୋଟେ ଚ୍ୟାନେଲକୁ ଯାଇ ପୋଡ଼କାଷ୍ଟରେ କହିଥିଲା କି ଏସବୁ କପି କରୁଛନ୍ତି, ତାଙ୍କ ନିଜ ପାଖେ ଯାତ୍ରା ନାହିଁ, ଆଉ ସେ ଯୋଉ କ୍ୟାରେକ୍ଟର
କହିଲା ତାପରେ ଆକ୍ସନ ସେ ନେବେ, ମାଲିକ ମାଷ୍ଟର ମାନେ ନେବେ, ଆମେ ସେଥିରେ କାହିଁ ପଶିବୁ? ମୁଁ କହିବା କଥା, ମାଷ୍ଟରଙ୍କ ବିରୁଦ୍ଧରେ ସେ କହୁଛି, ସତ କଥା ମିଛ କଥା ସିଏ ସେ କଥା ବୁଝିବେ।
ମାନେ ଗୋଟେ ତମେ ରହିକି ତାଙ୍କୁ କହିବା, ଯାତ୍ରା ପାର୍ଟିକୁ କହିବା କି ତମେ ଜାଣିନ, କାମ ଜାଣିନ, ତମେ ଲେଖା ଆଣିକି ଅନ୍ୟର କପି କରିକି ତମେ କରୁଛ।
ସଞ୍ଜୟ ଭୋଳ ତା ମନ ମନ କହୁଛି ଗୋଟେ ସବୁ ପାର୍ଟ ମତେ ଦିଅ, ମୁଁ କରିବି, ଆଉ କିଏ କରିବି। ତା ଅର୍ଥଟା ଏଇଭଳିଆ ହଉଛି। ଏମାନେ ତାକୁ ନେଗ୍ଲେକ୍ଟ କରିଦେଇ ପାରନ୍ତି, ଦିଟା କଥା ତ ଗୋଟେ କଥା, ଆଉ କଣ? କିନ୍ତୁ ଏଗୁଡାକ ମିଡିଆ ସାମ୍ନାକୁ ଆସିକି କହିବାଟା ଏତେ ଯୁକ୍ତ ନୁହଁ ମାଷ୍ଟରଙ୍କ ବିରୁଦ୍ଧରେ।
ନା, ତାକୁ ଯୋଉ ବ୍ୟାନ୍ କରିଦେଇଛନ୍ତି, କ'ଣ ପୁରା ଆଜୀବନ ବ୍ୟାନ୍ କରିଦେଇଛନ୍ତି?
କିଏ ବ୍ୟାନ୍ କଲା କାହାକୁ? ଏଇଟା କଣ ଗୋଟେ ମାନେ ରାଜନୈତିକ ଦଳ ଯୋଉ ବ୍ୟାନ୍ କରାଯିବ, ରାଜନୈତିକ ଦଳ ତ ଆଜି ସସ୍ପେଣ୍ଡ, କାଲି ପୁଣି ଉଠି ଯାଉଛି।
ନାଇଁ, କୁହାଯାଇଛି ବ୍ୟାନ୍ ମାନେ କ'ଣ, ତା କୁହାଯାଇଛି ଯୋଉ ମାନେ ଯାତ୍ରା ପାର୍ଟିରେ ସେ କାମ କରିବ, ସେଥିରେ ସେ ଲେଖକ ଯିବେନି କି ନିର୍ଦ୍ଦେଶକ ଯିବେନି କି ଗୀତିକାର ମଧ୍ୟ ଯିବେନି।
ଲୋକ ଯଦି ସେ ନ ଯିବେ ସେଠି, ଆଉ କାହାର କିଛି କହିବାର ଅଛି କି? ମୁଁ କହିବା କଥା, ମୁଁ ଗୋଟେ ହୋଟେଲ ଅଛି, ଆମେ ସେଠି କେହି ଖାଇବାକୁ ଯିବୁନୁ, ଖାଇବାକୁ ନ ଗଲେ ନ ଯିବେ, ଆଉ କଣ କରିବ? ସେ ତାଙ୍କର କଣ ହଉଛି, ଆଜି କଥା କାଲିକି ରହୁନି, କଣ ଗୋଟେ କଣ ତାଙ୍କର ତ ହବନି। ସଞ୍ଜୟ ଭୋଳ ଏ କଥାଟା ମିଡିଆ ସାମ୍ନାକୁ ଆସି କହିବାଟା ଠିକ ନୁହଁ। ହେଲେ କହିଲେ କଣ ହେଇଯିବ? କହିଲେ ତ ସତକୁ ସତ କହିବେ, ଶତ୍ରୁ। ତେଣୁ କାହିଁ କଥା କହିବାକୁ ଯିବ, ଏତେ ରିସ୍କ କାହିଁ ନବ?
ନା, ଯୋଉ ଥାଳିରେ ତମେ ଖାଇବ ସେ ଥାଳିକୁ ଏମିତି କରିବା କଥା କି, ଆପଣ କୁହନ୍ତୁ?
ମାମୁନି ଷଡ଼ଙ୍ଗୀ, ତୁ ଆଜି ଚାଲିଗଲୁ ମୁଖ୍ୟମନ୍ତ୍ରୀ ପାଖକୁ, ନାଣ୍ଡୁ ଯଦି କାଲି ପ୍ରଧାନମନ୍ତ୍ରୀ ପାଖକୁ ଚାଲିଗଲୁ, କଣ ଆଇନଟା ପରିବର୍ତ୍ତନ ହେଇଯିବ? ମୋ ଆଇନଟା କଣ ପରିବର୍ତ୍ତନ କିଛି ହେଇଯିବ କି? ଭୁଲଟା ଭୁଲ, ଠିକଟା ଠିକ। ଏ ଦିଟା ଯାକ ସବୁଠୁ ପଇସାଟା ଖାଇଦେଇକିରି ଲାଷ୍ଟକୁ କାହାକୁ ସୁଝିବେନି ତାଙ୍କ ଇଚ୍ଛା। ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି, ସତ ମିଛ ସତ ଗୁଡ଼ା ଗୁଡ଼ା କରିବାଟା ନାଣ୍ଡୁ ଦଳ ରକ୍ତ କଥା କହୁଥିଲା, ମତେ ପଇସା ଦେଇଥିଲୁ, କାମ କଲୁ, ପଇସା ଫେରିଲୁ।
ନାଇଁ, ସେ ଯୋଉ କହୁଛନ୍ତି କି ମୋର କାମ ମିଳିଲେ କେତେ, ନ ମିଳିଲେ କେତେ, ମାନେ ସେ ଯୋଉ ଗର୍ବ କରିକି କହୁଛନ୍ତି, ଏଇଟା କେତେ ଦୂର ଠିକ୍?
ସେଇଟା କି କାମ? କାମ ନ କଲେ ଖାଇପାରିବେନି ସେ କଣ?
ସେ ପା ତାଙ୍କର ପ୍ରବଳ ସମ୍ପତ୍ତି ଅଛି ବୋଲି କହୁଛନ୍ତି।
ଲୋକ ଅଛନ୍ତି, ଯୋଡ଼ାଏ ଲୋକ କମ୍ପ୍ଲେନ କରୁଛନ୍ତି, ଆଉ 598 ଲୋକଙ୍କୁ ପଚାରୁନାହାନ୍ତି।
ନା, ସେ କହୁଛନ୍ତି ମୋତେ 5 ବର୍ଷ ହେଲା ମୋତେ ଅତ୍ୟାଚାର କରୁଛନ୍ତି, ମୋ ମନଲୋଭା କ୍ୟାରେକ୍ଟର ମୋତେ ମିଳୁନି, ବାଧ୍ୟ ହେଇକି ମୋତେ ଯାତ୍ରା ପାର୍ଟି ମାଲିକ ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି।
କିଏ?
ସଞ୍ଜୟ ଭୋଳ କହିଛି ନା।
5 ବର୍ଷ ହେଲା କୋଉ ପାର୍ଟିରେ ରହିଛି ସେ? ଲଗାତାର 2 ବର୍ଷ କୋଉଠି ରହିନି।
ନା, ତାକୁ ମନଲୋଭା କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟର ସେ ଚାହେଁ ସେଇଟା ମିଳୁଛି, ସବୁ ଯାକ ଖାଲି
କଣ ସେଟା? କଣ ମାଲିକ ମାନେ ଦଉଛନ୍ତି, ଡିରେକ୍ଟର ରାଇଟର ଦଉଛନ୍ତି। ସେ ନାଟକଟା ଦେଖିବ ନା କେବଳ ସଞ୍ଜୟ ଭୋଳକୁ ଖାଲି ପାଣି ଦେବେ? ଆଜିକାଲି ଖୋଲାଖୋଲି କଥା, ଭିଲିଆନ ବେସ୍ ନାଟକ କିଛି ହଉନି, ଷ୍ଟୋରି ବେସ୍ ନାଟକ ହଉଛି, କାନ୍ଦୁଣିଆ ନାଟକ ଡ୍ରାମା ହଉଛି, ଯୋଉ ଡ୍ରାମାରେ ଦର୍ଶକ 200 300 ଟଙ୍କା ଟିକେଟ
ହଁ, ଯେମିତି ଦୈତାରୀ ପଣ୍ଡା ସବୁ କରୁଥିଲେ କି ବିକୁ ସେଠ କରୁଥିଲେ ସେତେବେଳେ ଯୋଉ ନାଟକ ଭିଲିଆନ ବେସ୍ ହଉଥିଲା।
ନାଟକ ଚାଲିବ।
ସେତେବେଳେ ଯୋଉ ନାଟକ ସବୁ ହଉଥିଲା, ଶାଗୁଣା ବସିଛି ଡେଣା ମେଲେଇ, ସେ ଭିଲିଆନ ବେସ୍ ହାଇଲାଇଟ୍ ହଉଥିଲା। ଦୈତାରୀ ପଣ୍ଡା ସେମିତି ତାର ବି ହାଇଲାଇଟ୍ ହଉଥିଲା। ଏବେ ଭିଲିଆନ ବେସ୍ ନାଟକ ହଉନି, କ'ଣ ଦର୍ଶକ ପସନ୍ଦ କରୁନାହାନ୍ତି ନା ଚାହୁଁନାହାନ୍ତି?
ଭିଲିଆନକୁ ଲୋକ ଚାହୁଁନାହାନ୍ତି। ଆଜିକାଲି ଯୁବ ସମାଜ, ଆଜିକାଲି ଲୋକ ଭିଲିଆନ, ନେଗେଟିଭ। ଭିଲିଆନ ଅର୍ଥ କଣ? ଭାଇ, ଗୋଟେ ଭୟଙ୍କର ଗାଡି, ବିଷ, ଖଣ୍ଡା, ବନ୍ଧୁକ ଭୁଜା ଧରିକି ଆଇଲେ ଭିଲିଆନ। ଭିଲିଆନ ଦି ଭାଇ ଭିତରେ ପଡୁନି, ଗୋଟେ ଭାଇ ଟିକେ ନାକୁ ନେଗେଟିଭ ହଉଛି, ସେ ବି ଭିଲିଆନ। କଥାଟା ବୁଝୁନାହାନ୍ତି?
ହୁଁ ହୁଁ
ଭିଲିଆନ ଅର୍ଥ କଣ? ଗୋଟେ ଲେଡିଜ ବି ବେଳେ ବେଳେ ଭିଲିଆନ ହେଇଯାଉଛି। ତେଣୁ କାହାର ଅର୍ଥ ନା ସଞ୍ଜୟ ତା କଥାଟାକୁ ତାକୁ ସଫିସିଏଣ୍ଟ ଖୋରାକ ହଉନି। ଯୋଉଟା ସେ କହୁଛି ଜିନିଷଟାକ ତା ସୀମା ଭିତରେ କହିଲେ ଭଲ ହବ ମୋ ଜାଣିବାରେ। ସୀମାର ବାହାରକୁ ଯାଇକି କହିବାଟା କେତେ ଭଲ କହିଲ?
ଆଜ୍ଞା।
ସୀମା ବାହାରକୁ ପ୍ରତ୍ୟେକ କ୍ଷେତ୍ରରେ, ସୀମା ଭିତରେ ରୁହ। ଇଏ ତ ଗୋଟେ ଏଡ଼େ ବଡ ଇସ୍ୟୁ ନୁହଁ, ତୁ ପଇସା କେହି ଖାଇ ଯାଇନାହାନ୍ତି କି ତୋତେ କେହି
ଏଥର ରାଜନନ୍ଦିନୀ ପାଇଁ ସାଇନ୍ କରିଥିଲେ କ'ଣ? ରାଜନନ୍ଦିନୀ ଯାଇଥାନ୍ତେ, ତିନିଟା ନାଟକ ପାଇଁ ସାଇନ୍ କରିଥିଲେ, ରହିଲା ନାଟକ।
କାହିଁ ରହିଲା? ସେ ରାଜନନ୍ଦିନୀ ଯିବ, ଇଏ ଭୁଲ ମାଗିବ। ଦେଖ, ଥରେ ଭୁଲ ମାଗିଥିଲା, ଆଉ ଥରେ ଭୁଲ ମାଗିବ।
ଆଉ ଭୁଲ ମାଗୁଛନ୍ତି, ପୁଣି ଏତେ କାହିଁ ଗର୍ବ କରୁଛନ୍ତି?
ଭୁଲଟା ମାଗିବା ପୋକା ମାନେ ଗୁରୁଙ୍କୁ ଭୁଲ ମାଗିଲେ ଦୋଷ କଣ ଅଛି? ସେ ତମର ଗୁରୁ।
ମୁଁ କହିଛି ତାକୁ, ମୁଁ କହିଦେବି, ତୁ କାହିଁ ଭୁଲ ଭାଲ କରୁଛୁ, ଭୁଲ ମୁଁ କହିଲି ମୋ କଥା ରଖିବ। ମୁଁ କହିଛି ତାକୁ। ଏଇଗୁଡ଼ାକ ଛୋଟ ମୋଟ କେସ୍କୁ ନେଇକିରି ଆଜିକାଲି କଳାକାର ମାନେ ଉତ୍ପାତ ହେଲେଣି। ସୋସିଆଲ ମିଡିଆ, ଏଇ ଯୋଉ ପ୍ରେସକୁ ନେଇକିରି ଉତ୍ପାତ ହେଇଗଲେ। ଚାକିରି ଗୋଟେ ଜାଗାରେ କହିବ, ତାଙ୍କ ବିରୁଦ୍ଧରେ ତମେ କାହିଁ ରହିବ?
ହଁ, ମାଲିକ ଆପଣ ତ କହୁଥିଲେ, ମାଲିକ କେତେ କଷ୍ଟରେ ପଇସା, ଯାତ୍ରା ପାର୍ଟିରେ ଲାଭ ହଉ କି ନ ହଉ, ମାଲିକ କେତେ କଷ୍ଟରେ ପଇସା ରୋଜଗାର କରୁଛି, ମାଲିକ କେତେ କଷ୍ଟରେ ସମସ୍ତଙ୍କୁ ପଇସା ଦେଉଛି।
ସଞ୍ଜୟ ଭୋଳ ଯୋଉ ଯାତ୍ରା ପାର୍ଟିରେ ଏବେ ଚାକିରି କରୁଛି, ସେ ଯାତ୍ରା ପାର୍ଟିର ବର୍ଷକର ଇନକମ ଦେଖିଲେ ସଞ୍ଜୟ ଭୋଳର ଲାଭ ହବ କି ମାଲିକର ଲାଭ ହବ?
ସେ ଜାଣିବା କଥା ମାଲିକ କେତେ କଷ୍ଟ କରିକି ପଇସା ରୋଜଗାର କରୁଛି।
ମାଲିକର କ୍ଷତି ହଉଛି, ଆଙ୍କର ଲାଭ ହଉଛି। ଆଙ୍କର ଲାଭ ନହେଲେ ଆଙ୍କ ଗାଣ୍ଡି ଗଲୁ ମସ୍ତାନି ବଢିଆ।
ଆଚ୍ଛା, ମୁଁ ଯେଉଁ ନାଣ୍ଡୁ ବାବୁ ନମ୍ବର ଦେଇଥିଲେ, ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ।
କଥା ହେଇଥିଲେ?
ହଁ, କଥା ହେଇଥିଲି ଯେ ସେ ଯେଉଁ ପୂଜା କଥା କହିଲେ, ସେ ଆଉ କେଉଁ ଜାଗାରେ ଗୋଟେ ତାର କହିଲେ, ତାଙ୍କ କମିଟି ମେମ୍ବରକୁ ଟିକେ ପଚାରିଲେ ସେ କହିବେ। ସେଟା କେଉଁ ଜାଗା ସେଟା?
ପୂଜା ବାଲିଆପାଳ।
ନା, ବାଲିଆପାଳ ତ ଆପଣଙ୍କର ମାମୁନିର। ପୂଜା ଯିଏ।
ପୂଜା କୋଉ ଜାଗାରେ, କୋଉ କମିଟି ମୁଁ ଜାଣିନି।
ଓହୋ।
ସେ ପୂଜାଟା କେବଳ ଅପରିଚିତ ଝିଅଟା, ମୁଁ ତାକୁ ଚିହ୍ନିନି, ଜାଣିନି, ଝାଡ଼ଖଣ୍ଡ ଲୋକଟା।
ସେ ବା କହୁଛନ୍ତି, ସେ ନାଣ୍ଡୁବାବୁ କହୁଛନ୍ତି, ସେ ଯେତେବେଳେ ଆସିଥିଲା ବାପା ସାଇନ୍ କରିଥିଲା, ମ୍ୟାରେଜ୍ କରିନଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ସେ ମ୍ୟାରେଜ୍ କରିକି ତାର ଦୁଇଟା ଛୁଆ। ଏମିତି ମିଛ କହିକି କାହିଁକି ସେ ଆମ ସାଙ୍ଗେ ଏଗ୍ରିମେଣ୍ଟ କରୁଛନ୍ତି?
ଏଇଭଳିଆ ହଉଛି ଆଉ।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ରଖୁଛି।